ଜୟ ଜଗନ୍ନାଥ। Welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ।
ତ ଆଜିର ବ୍ରେକଫାଷ୍ଟ ପାଇଁ ଏଠି ମୁଁ ଆଲୁ ପରାଠା ବନାଉଛି। ଆଳୁକୁ ଅଟା ସାଙ୍ଗରେ ଏକା ସାଙ୍ଗେ ଚକଟି ଦେଇଛି, ତାକୁ ମଝିରେ ଆଉ ପୁର ଦେଇନି। ତ ଆଲୁ ପରଠା ଗରମା ଗରମ ପ୍ରସ୍ତୁତ ହେଇଗଲା। ତାକୁ ନେଉଛି ଏବେ ମୁଁ ଥାଳିରେ ବାଢ଼ିଦେବି, କାହିଁକିନା ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ହଜବେଣ୍ଡ ଯିବେ, ଅଫିସ୍ ଯିବେ।
ये है हमारा आलू का पराठा, ये बनाना, इसके साथ छोले भटूरी, भटूरा नहीं, सिर्फ छोले है और ये दही।
और ये खाने वाला
नहीं दिखा सकेंगे। ଆଉ ଆଜି ଟିକେ ମୁଁ ପ୍ରେଜେଣ୍ଟେବଲ୍ ହେଇକି ପଳେଇ ଆସିଛି, କାହିଁକିନା ମୁଁ ଆଜି ଗୋଟେ ଇନଷ୍ଟାରେ ରିଲ୍ଟେ ସୁଟ୍ କରୁଥିଲି, ସେଥିପାଇଁ ଟିକେ ଆଜି ସଜବାଜ ହେଇଯାଇଛି। ପୁଣି ଆଉ ଗୋଟେ ଭିଡ଼ିଓ ପାଇଁ ପଳେଇ ଆସିଛି ମୁଁ, କାହିଁକିନା ମୁଁ ଭାବିଛି ପୁରା କଣ୍ଟିନ୍ୟୁଅସଲି 30 ଡେଜ୍ ପାଇଁ ମୁଁ 30ଟା ଭିଡ଼ିଓ ପକାଇବି ବୋଲି। ତ ଅଲରେଡ଼ି ମୋର 11ଟା ଭିଡ଼ିଓ ହେଇସାରିଲାଣି। ଆଜିର ଭିଡ଼ିଓ ମିଶିଗଲେ 12ଟା ଭିଡ଼ିଓ ହେବ। ପୁଣି ଆଉ ଭିଡ଼ିଓ ବନେଇଦେବି ପୁରା 30 ଦିନ, ଦେଖିବା କମ୍ପ୍ଲିଟ୍ ହେଉଛି ନା ନାହିଁ। ମୁଁ ଗୋଟେ ତ ଜିଲ୍ ନେଇକି ବସିଛି କି ନାହିଁ ସବୁ କମ୍ପ୍ଲିଟ୍ କରିବି ବୋଲି, ବା କେତେ ଦୂର ପୂରଣ ହେଉଛି। ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ କହିଦେଉଛି। ମୁଁ ଏଇଠି ମଣ୍ଡଳ ବୁକ୍ରେ ବସିକି କଲରିଂ କରୁଛି। ଏଇଟା ଗୋଟେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଇଛି। କଲର୍ ହେଇସାରିଲା ପରେ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଟା ଗୋଟେ କଲର୍ କରିଛି ଆଉ ଏଇଟା ଗୋଟେ କଲର୍ କରିଛି, ଦୁଇଟା କଲର୍ କରିଦେଇଛି। ଆଉ ଗୋଟେ ଏବେ ଚାଲିଛି, ଏଇଟାକୁ ଏବେ କଲର୍ କରୁଛି। ଆହୁରି ଏତେ ଅଛି, ପୁରା ମୋର ପ୍ରେଗନେନ୍ସି ସରିଲା ପର୍ଯ୍ୟନ୍ତ ପୁରା ବୁକ୍ ଚାଲିବ ବୋଧେ ମୋତେ ଲାଗୁଛି। ତା ମାନେ ସରିକି ବି ଆହୁରି ବଳିଯିବ, ମାନେ ମୁଁ କମ୍ପ୍ଲିଟ୍ କରିପାରିବିନି ମୋର ପ୍ରେଗନେନ୍ସି ପିରିୟଡ଼ ଭିତରେ, ମୋତେ ଏମିତି ଲାଗୁଛି। ତଥାପି ଯାଉ, ବହୁତ ବଢ଼ିଆ ଜିନିଷ ଏଇଟା। ମୋତେ ମାନେ ପୁରା ବୋର୍ ଲାଗୁଥିଲା ସବୁବେଳେ ପ୍ରାୟ ଟାଇମ୍ ଘରେ ବସିକି ଏକଲା ଏକଲା। ସେଥିପାଇଁ ମୁଁ ଭିଡ଼ିଓ ତ ସୁଟ୍ କରୁଥିଲି, ଆଉ ଭିଡ଼ିଓ କରିସାରିଲା ପରେ ବି କେତେ ଟାଇମ୍ ଏମିତି ଭିଡ଼ିଓ କରିବି, ତାପରେ ମୁଁ ବୋର୍ ହେଇଯାଏ। ତ ବସିକି ଏଇ ଜିନିଷଟା ମୋତେ ବଢ଼ିଆ ମିଳିଗଲା। ତ ଏବେ ଯାଉଛି ଏଟାକୁ ପୁରା କମ୍ପ୍ଲିଟ୍ କରିବି, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଏତକ ସବୁ କମ୍ପ୍ଲିଟ୍ କରିସାରିଲାଣି। ବହୁତ ଧୈର୍ଯ୍ୟ ଦରକାର। ବୋର୍ ତ ହେଉଥିଲେ ଆପଣ ବୋର୍ରୁ ମୁକ୍ତି ମିଳିଯିବ, କିନ୍ତୁ ଧୈର୍ଯ୍ୟର ସହିତ ଗୋଟେ ଗୋଟେ ଲାଇନ୍କୁ ଦେଖି ଦେଖିକି ତାକୁ କଲର୍ କରିକି କମ୍ପ୍ଲିଟ୍ କରିବା ବହୁତ ଧୈର୍ଯ୍ୟର କାମ। ଏବେ ଯାଉଛି, ଆଉ ଏତକ ରହିଗଲା, କମ୍ପ୍ଲିଟ୍ କରିବି। ତ ଏଇଠି ଛୋଟ ଛୋଟ ଜାଗାରେ ଏଇ କଲର୍ଟା ଦେଇଦେବି, ଏଇଠି ସବୁ ଦେବି ଏଇ କଲର୍। ତାପରେ ଏଇ ଜାଗା ଗୁଡ଼ାକରେ ୟେଲୋ କଲର୍ ଦେଇଦେବି ଏସବୁ ଜାଗାରେ। ତାପରେ ଏଇଠି କେଉଁ କଲର୍ ଦେବି ଭାବୁଛି। ଏଠି ୟେଲୋ ଦେଇଦେଲେ ୟେଲୋ ପାଖରେ ଅରେଞ୍ଜ କି ରେଡ଼୍ ଠିକ୍ ଲାଗିବନି। ଦେଖିବା କେଉଁ କଲର୍ ଦେବି। ଗଲିଣି ରୋଷେଇ ଘରେ। ତ ଆଜି ମୋର ଏକଲା ଖାଇବା, କାହିଁକି ନା ମିଷ୍ଟର ସାହୁଙ୍କର ଅଛି ବାହାରେ ଖାଇବା ଆଜି। ତ ମୋର ଆଜି ଏଠି ପଖାଳ ଅଛି, ପଖାଳକୁ ଟିକେ ଗରମ ପାଣିରେ ଧୋଇକି ଖାଇଦେବି। ଆଉ କେତେ ଜଣଙ୍କ ପାଇଁ ଭାତ କରିବି, ଯାଉଛି ତା ସାଙ୍ଗରେ କିଛି ଗୋଟେ ଭଜା ବନେଇଦେବି। ଏଇଠି ବହୁତ ସାରା କ୍ଷୀର ରହିଗଲାଣି, କାଲି ଆଉ ଖାଇ ପିଇ ହେଲାନି କ୍ଷୀର, ବହୁତ କ୍ଷୀର ରହିଯାଇଛି। ଯାଉଛି ଏକୁ ସବୁ ବସିକି ଛିଣ୍ଡେଇ ଦେବି। ଇଏ 1 ଲିଟର କ୍ଷୀର ଅଛି, ପୁଣି ଆହୁରି ଆଜି ଆସିଯାଇଛି ହାଫ୍ ଲିଟର। ସବୁ ମିଶେଇକି ତାକୁ ଛେନା ଛିଣ୍ଡେଇ ଦେବି। ତାପରେ ଆଇଦର ଛେନା ଖାଇଦେବୁ, ନହେଲେ ତାକୁ ପନିର ବନେଇଦେବି ଭାବିଛି। ତେବେ ଚାଲନ୍ତୁ ଦେଖିବା। ପୁରା 1.5 ଲିଟର କ୍ଷୀର ଏଇଠି ବସେଇ ଦେଇଛି। ଭାବୁଛି ଅଧା ଦହି ପକାଇଦେବି ଆଉ ଅଧାକୁ ଛେନା ଛିଣ୍ଡେଇ ଦେବି। ସେତିକି ନାହିଁ, ପୁଣି ଆହୁରି ଏତକ କ୍ଷୀର ଅଛି, ପୁଣି ହାଫ୍ ଲିଟର ଆହୁରି କ୍ଷୀର ଅଛି। ଏଇଟା ଟିକେ ଭଲ ମୋଟା କ୍ଷୀର, ସେଥିପାଇଁ ମୁଁ ତାକୁ ଅଲଗା ରଖୁଛି ପିଇବି ବୋଲି। ଏ କ୍ଷୀରଟା ତାକୁ ମୁଁ ଅଲଗା ଗରମ କରିବି ଏବେ, ଆଉ ଗୋଟେ ଜାଗାରେ ଏଟାକୁ ଗରମ କରିବି। ତ ଏଇ କ୍ଷୀରକୁ ଟିକେ ଏବେ ଆମେ ଛାଣିଦେବା। ଏଇ କ୍ଷୀରଟା ଟିକେ ଭଲ କ୍ଷୀର ଦେଉଛି ଲୋକ,
ତ 2 ଦିନ ହେଲାଣି ତାଠୁ ଆମେ ଏଇଟା କ୍ଷୀର ମଗାଉଛୁ, ଭଲ ମୋଟା ଅଛି। ଏଇଟା ଖାଲି ମୁଁ ମୋ ପାଇଁକା ମଗେଇ ଦେଇଛନ୍ତି ହଜବେଣ୍ଡ, କହିଲେ ଟିକେ ଭଲ କ୍ଷୀର ତୁ ପିଇବୁ। ସେ କ୍ଷୀରଟା ଟିକେ ପତଲା ଅଛି, ବହୁତ ରହିଗଲାଣି। ଏବେ କ୍ଷୀରକୁ ନେଇକି ବସେଇଦେବା ଗ୍ୟାସ୍ରେ ଆଉ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଆଜି ତ ଭାତ ରୋଷେଇ କିଛି ନାହିଁ, ତରକାରୀ ଫରକାରୀ କିଛି ରୋଷେଇ କରିବାର ନାହିଁ। ତ ଆଜି ବସିକି କ୍ଷୀରର ଆଇଟମ୍ ବସିକି ମୁଁ ବନେଇବି, ଛେନା ଛିଣ୍ଡେଇବି, ଦହି ବନେଇବି, ଏସବୁ କାମ କରିବି ଆଜି। 2 ଦିନ ହେଲାଣି ମୋର ପୁରା ପାଣି ପିଇବା କମିଯାଇଛି। ଆଗରୁ ମୁଁ 3.5 ଲିଟର ହଉ କି 4 ଲିଟର ହଉ ପାଣି ପିଇ ଦେଉଥିଲି, ଏବେ କିନ୍ତୁ ପୁରା ପାଣି ପିଇବା କମିଗଲାଣି। ତ ଯାଉଛି ଆଗ ଗ୍ଲାସ୍ରେ ଢାଳିକି ପାଣିଟା ପିଇଦେବି। ଏଇ ଗୋଟେ ଗ୍ଲାସ୍ ହେଇଯାଉଛି 400 ml। ତ ମୁଁ ଏବେ 400 ml ପାଣି ପିଇଦେବି। ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ମୁଁ ଆଗ ଲେମ୍ବୁ ନେବି। ଯେଉଁ ଯେଉଁ ଲେମ୍ବୁ ଗୁଡ଼ାକ ଶୁଖିଗଲାଣି, ସେଇ ସବୁ ଲେମ୍ବୁ ଗୁଡ଼ାକ ନେଇଯିବି। ତ କାଟିକି କ୍ଷୀରରେ ପକାଇକି ତାକୁ ଛେନା ଛିଣ୍ଡେଇବି ଆଜି। ଏଇଟା ଉତରିଗଲାଣି, ବନ୍ଦ କରିଦେବା। ଥଣ୍ଡା ହେଲା ପରେ ହର୍ଲିକ୍ସ ଗୋଳେଇକି ଏଥିରେ ପିଇବି। ତାକୁ ଥଣ୍ଡା କରିବା ପାଇଁ ରଖିଦେଲି। ଏବେ ଏଇ କ୍ଷୀରର ତ୍ରାହି ନାହିଁ। ଏଇ କ୍ଷୀରକୁ ଏବେ ମୁଁ ଛିଣ୍ଡେଇବି, ଆଗ ଗୋଟେ ଜାଗାରେ ରଖିଦେବି କିଛି ଦହି ପାଇଁ। ତ ଏଇଠି ଯାଉଛି ଆଗ ଦହି ପାଇଁ ରଖିଦେବି କିଛି କ୍ଷୀର। ଏତିକି ହେଇଯିବ, ଆଉ ବାକି ତକ ଛିଣ୍ଡିବ। ତିନିଟା ଲେମ୍ବୁ କାଟି ଦେଇଛି, ଦେଖିବା କେତେଟା ଲେମ୍ବୁରେ କ୍ଷୀର ଛିଣ୍ଡୁଛି ଏବେ। ବେଳେବେଳେ ଗୋଟେ ଫାଳେ ଲେମ୍ବୁରେ ବି କ୍ଷୀର ଛିଣ୍ଡିଯାଏ, ବେଳେବେଳେ ଦୁଇଟା ପୁରା ଲାଗେ। ତ କ୍ଷୀର ଦେଖିବା ଆଜି କେତେଟାରେ ଛିଣ୍ଡୁଛି। ଏବେ କ୍ଷୀରରୁ ଆମର ଛେନା ଛିଣ୍ଡିକି ପୁରା ଅଲଗା, ତାକୁ ଛାଣିବି ଯାଉଛି ଆଉ ଗୋଟେ ଜାଗାରେ ଏବେ। ତ ଏଇଠି ଆମର ଛେନା ଛିଣ୍ଡିକି ରେଡ଼ି ହେଇଗଲାଣି। ତାକୁ ଏମିତି ଚା ଛଣାରେ ରଖିଦେଇଛି, ଟିକେ ପାଣି ଗଳିବ ତଳେ। ତ ଫାଇନାଲି 2ଟା ଲେମ୍ବୁ ସରିକି ଏତିକି ଛେନା ଛିଣ୍ଡିଲା। ପାଣି ଏଇ କ୍ଷୀରରେ ବହୁତ ପାଣି ମିଶୁଛି, ସେଇଥିପାଇଁ ଏତେ ପାଣି ଆଉ ଛେନା ଏତେ କମ୍। 1.5 ଲିଟର କ୍ଷୀରରୁ ଏତିକି ଛେନା। ଏବେ କଲରିଂ ସବୁକୁ ରଖିଦେବି, ପରେ କରିବି। ଏବେ ଟିକେ ଟିକେ ଭୋକ ଲାଗିଲାଣି, ଫ୍ରୁଟ୍ସ ଟାଇମ୍। ତ ସବୁ ଫ୍ରୁଟ୍ସ ଏବେ ଯାଉଛି କାଟିବି। କାଟିକି ଟିକେ ଫ୍ରୁଟ୍ସ ଟିକେ ଖାଇସାରିବି, ତାପରେ ଯାହା କରିବି। ବହୁତ ଫ୍ରୁଟ୍ସ ରହିଗଲାଣି। ଫ୍ରୁଟ୍ସକୁ କାଟିକି କାଟିବା ବି ବଡ଼ ବଡ଼ କଷ୍ଟକର କାମ ମୋ ପାଇଁ। ଡାଳିମ୍ବ ଛଡ଼େଇକି, ଅରେଞ୍ଜ ଛଡ଼େଇ, ଆପୁଲରୁ ଚୋପା ଛଡ଼େଇକି କାଟିକି ଖାଇବା ବଡ଼ କଷ୍ଟ। ହଜବେଣ୍ଡ ଥିଲେ ସେ କରିଦିଅନ୍ତେ, ତ ନାହାନ୍ତି, ଏବେ ମୁଁ ନିଜେ ନିଜେ ଯାଉଛି କରିବି। ତା ଟିକେ ଟିକେ ଫ୍ରୁଟ୍ସ ଟିକେ ଖାଇଦେବି, ଭୋକ ଲାଗିଲାଣି ଜୋରେ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆସିଗଲା ମୋର ଫ୍ରୁଟ୍ସ ପ୍ଲେଟ୍। ଯାଉଛି ଟିକେ ଆରାମରେ ବସିକି ଫ୍ରୁଟ୍ସ ଖାଇ ନେବା। ତ ଆଜି ପୁରା ଦିନଯାକ ସବୁ ଲାଇଭ୍ ଭିଡ଼ିଓ ବନେଇବି ବୋଲି ଭାବିଛି। ସେଥିପାଇଁ ଆଜି ଯାହା ଯାହା ବି କରିଛି ପୁରା ଡାଇରେକ୍ଟ ଭଏସ୍ ଦେଇଦେଇଛି। ପୁଣି ଆଉ ଟାଇମ୍ ହେଉନି ମୋତେ ପୁଣି ଆଉ ଥରେ ଏଡ଼ିଟ୍ କରିକି ଭିଡ଼ିଓ ତାପରେ ଭଏସ୍ ଓଭର୍ ଦେବାର ଲାଗି। ତ ଏକା ସାଙ୍ଗରେ ଭଏସ୍ ଦେଇକିରି ଲାଇଭ୍ କରିଦେଲେ କାମ ଶେଷ ହେଇଯିବ। ଖାଲି ତାକୁ ଟିକେ ଟିକେ ଏଡ଼ିଟ୍ କରିଦେବି ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ାକୁ ଏକାଠି କରିକି। ତ ଏଇ ଭିତରେ ସମୟ ହେଇଗଲାଣି 12:30। ମୁଁ ଏପର୍ଯ୍ୟନ୍ତ ମୋ ଖାଇବା ପାଇଁ, ଲଞ୍ଚ ପାଇଁ କିଛି ତିଆରି କରିନି, ଭଜାଭୁଜି କିଛି କରିନି। ତ ଯାଉଛି ଆଗ କିଛି ଖାଇବା ପାଇଁ ତିଆରି କରିବି। ସବୁ ବାସନ ମାଜିକି ଏଠି ଥୋଇ ଦେଇଛନ୍ତି, ତାକୁ ବାସନ ଷ୍ଟାଣ୍ଡରେ ରଖିନାହାନ୍ତି। ଯାଉଛି ସବୁକୁ ଆଗ ବାସନ ଷ୍ଟାଣ୍ଡରେ ରଖିଦେବି, ତାପରେ ରୋଷେଇ କରିବି। ନେବା ମୋ ପାଇଁ ଲଞ୍ଚ। ସେଥିପାଇଁ ତେଲରେ ଟିକେ ପଡ଼ିଲା ଫୁଟଣ, ପିଆଜ ଆଉ ପକଉନି, ଲେଟ୍ ହେଇଗଲାଣି। ଏବେ ମୋର ପଖାଳ ଖିଆ ହେବ।
ଟିକେ ପାଣି ଗରମ କରିକି ଆଗ ପଖାଳକୁ ଧୋଇଦେବି, ତାପରେ ଆଉ ଥରେ ପାଣି ଦେବି। ରେଡ଼ି ହେଇଗଲା ପଖାଳ ଭାତ। ତା ସାଙ୍ଗକୁ ଅଛି ମୋର ଆଳୁ ପୋଟଳ ଭଜା ଆଉ କାକୁଡ଼ି ଗାଜର। ଆସିଗଲା ଏବେ ଟେବୁଲକୁ ମୋର ପଖାଳ ଆଉ ଭଜା। ଯାଉଛି ଏବେ ଏକଲା ଏକଲା ଖାଇବି, ତା ସାଙ୍ଗକୁ ଟିଭି ଏନ୍ଜୟ କରିବି। ତ ଟିଭି ସାଙ୍ଗେ ଏବେ ଏନ୍ଜୟ କରିବା ଆମର ପଖାଳ ଥାଳି। ଇଭିନିଂକୁ ଅପେକ୍ଷା, କେବେ ଜଲ୍ଦି ଜଲ୍ଦି ଆସିବେ ହଜବେଣ୍ଡ। ଆସିଲେ ଟିକେ ମୋର ଏକଲାପଣ କଟିବ। ଏକା ଏକା ବସିକି ପୁରା ବୋର୍ ହେଇଗଲାଣି ଘରେ।
सब तुम्ही से तो सीखा। Thank you.
ମୋର ମେଡ଼ିସିନ ସବୁ କେତେବେଳେ କେଉଁଟା ଖାଇବି ମୋର ମନେ ରୁହେନି ବୋଲି ହଜବେଣ୍ଡ କେମିତି ଲେଖିଦେଇଛନ୍ତି ସବୁ, କେତେବେଳେ କେଉଁ ମେଡ଼ିସିନ ଖାଇବି, କେଉଁଟା ଖାଇଲି ପେଟରେ, କେଉଁଟା ଜଳଖିଆ ପରେ, ଖାଇବା ପରେ, ସବୁ ଲେଖିକି ରଖିଦେଇଛନ୍ତି ଏଇଟା ମେଡ଼ିସିନ ଡବା ଭିତରେ। ତ ମୁଁ ସେଇଟାକୁ ଦେଖି ଦେଖି ଖାଏ। ତ ଏଇଟା ଲଞ୍ଚର। ଏଇଟା ଲଞ୍ଚର।
ଲଞ୍ଚ ହେଇଗଲା, ମେଡ଼ିସିନ ଖାଇବା ବି ହେଇଗଲା। ତାପରେ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ତାପରେ ଯିଏ ବାସନ ମାଜିବାକୁ ଆସନ୍ତି ବଡ଼ମା, ସେ ଆସିବେ ଆଉ ତାପରେ ହଜବେଣ୍ଡ ଆସିବେ। ସମସ୍ତଙ୍କୁ ଅପେକ୍ଷା ରହିଲା ବର୍ତ୍ତମାନ। ତ ସମସ୍ତଙ୍କୁ ଅପେକ୍ଷା କରିକି ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Thanks for watching.